ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ପ୍ଲିଜ୍ ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଆମର ଆଜିର ବ୍ଲଗ୍ଟି କେମିତି ହେଇଛି, ଆଉ ଲାଇକ୍ କରିବା। ଆଉ ନୂଆ ଥିଲା ଆମ ଚ୍ୟାନେଲରେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ଦେଖନ୍ତୁ ଆମର ବାବୁ କ'ଣ କରୁଛନ୍ତି। क्या करती हो? क्या करती हो?
ଜାଳ ଫୁଟା ହଉଛି।
ସାଙ୍ଗମାନେ ଦେଖନ୍ତୁ, ଏତିକି ବାଉଙ୍ଗା, ତାଳ ବାଉଙ୍ଗା ବାବୁ ଆମର କାଟି ଦେଇ ସାରିଲେଣି। ହଉନି କିରେ?
ଧାର ଟିକେ କଣ ଶୁଖି ଯାଇଛି ନା।
ତ ଧାର ଟିକେ କରି ଆଣିନେ ସେଟା କାଟି ହବ। ଏଗୁଡ଼ା କତାଟାର ପୁରା କୁନ୍ଥା, ସେ କାଟି ହଉନି। କତା କୁରାଢ଼ି ଦିଟା ଯାକ ଧରି।
ଶୁଖି ଯାଇଛି, ହଉନାହିଁ କଲା କଣ?
ଆଉ ଦେଖିବା କେତେ ଥର ଏଟା ହଉଛି। ପୁରା ଶୁଖିକି ଖଡ଼ଖଡ଼ ହେଇଯାଇଛି ଚାମଣ୍ଡ ଉଠି, ସେଇଥିପାଇଁ। ରୋଷେଇ କରିବା ଚାଲ। ବେଲ ଖାଇବ ନା? ବେଲ ଖାଇବ ନା?
ହୁଁ।
ଖାଇବ ତ?
ଫଟେଇ ଦେନ ଗୋଟେ ଖାଇଦବ।
ହଁ, ହେଇଗଲା, କଟା ସରିଗଲା।
କଟା ସରିଗଲା ଆଜି ପାଇଁ।
ହଁ।
ଦେଖିବା କାଲି।
ଆଜି ପାଇଁ ଆଉ ଅଛି ନା କଣ?
ଏଇ ଅଲଗା ଅଛି।
ଶେଷ ହେଇଗଲା। ଆମର ସାଙ୍ଗମାନେ ଦି ଜଣ ଯାକ ମିଶିକି ଆମେ ସବୁ କାମ କରୁଛୁ, କାହିଁକି ନା ରୋଷେଇଟା ବି ମିଶିକି କରିବା ପାଇଁ ପଡ଼ିବ।
ହଁ, ତାହେଲେ ପରିବା କାଟିକି
ବାବୁ ଜାଳିବେ, ମୁଁ ରାନ୍ଧିମି। ତ ଚାଲ, ଆଗେ ବେଲଟାକୁ ଖାଇ ନେବା।
ଦେଖନ୍ତୁ ସାଙ୍ଗମାନେ, ବାପା ମା ପଟେ ବସିକି ଦେଖନ୍ତୁ ବେଲ ଖାଉଛନ୍ତି ଚୁବେଇ ଚୁବେଇକି।
କାମୁଡ଼ି ପକଉଛ ନା, ଧାର ଧାରିକି ବହି ଆସୁଛି। ଦେଖିକି ଖାଉନା।
ଏ ଟିକେ ମାଂସଳିଆ କମ।
ଆମର ସାଙ୍ଗମାନେ ବେଲ ପଡ଼ିଲାଣି ଗଛରୁ। ଥଣ୍ଡା ଫଣ୍ଡା ଏତେ ଜୋର ଧରିଛି ଯେ ଆଉ ସରବତ କରି ଖିଆ ହଉନି, ସେଥିପାଇଁ ଫଟେଇ ଦେଇକି ଦି ଜଣ ବସିକି ସେମିତି ଖାଉଛୁ।
ପାଚିକି ପଡୁଛି।
ଆମ ଘର ପାଖରେ ବେଲଟା
ଏ ମାଂସ।
ମାଂସଳିଆ ମାନେ।
ମାଂସାଳିଆ, ବହୁତ ଟେଷ୍ଟି। ସେଠି ଲେଟ୍ରେ ପଡ଼େ, ଚୈତ୍ର ମାସ ହେଲେ ଯାଇ ସେ ପଡ଼େ।
ଏ ଚୈତ୍ର, ଜ୍ୟେଷ୍ଠ, ଆଷାଢ଼ ମାସ ଭଳିଆ ରୁହେ।
ଆଉ ରହିଛ ଏତିକି ଏତିକି ବଡ଼। ୟାର ଗୋଟେ ଦଶରୁ ଗୋଟେ ସାଇଡ୍ ମାନେ କଳା ଚିହ୍ନ ଭଳିଆ ରହିବ। ପାଚିଛି ସବୁଗୁଡ଼ା, ସବୁ ବେଲର ଦେଖ କଳା ଚିହ୍ନ ଗୋଟେ ଗୋଟେ ଅଛି, ମାନେ ମଞ୍ଜିଆ ବେଲ।
ଭଲ ମିଠା ଅଛି।
ଭଲ ଟେଷ୍ଟ ସାଙ୍ଗମାନେ ବି ଲାଗୁଛି, ମିଠା ବି ଲାଗୁଛି। ଲମ୍ବାଳିଆ ବେଲ। ପାଞ୍ଚ ଛଅଟା ବେଲ ଥିଲା, ସେଥିପାଇଁ ଆମର ବାବୁ କହିଲେ ଆଣିକି ଗୋଟେ ଫଟେଇ ଦେଇନି ଖାଇଦବା ସେମିତି।
ଫଟେଇ ଦବା ଗୋଟେ।
ଗରମ ପଡ଼ିଗଲେ ତ ପ୍ରତ୍ୟେକ ଦିନ ଆଉ ଗରମ ଦିନ ବେଳକୁ ଆଉ ରହିଥିବ ଆଉ।
ସରବତ ହବ।
ଏବେରୁ ପଇଲାଣି ମାଘ ମାସରୁ।
ରହିବ ଢେର।
ମାଘ ମାସରୁ କେହି ସାଙ୍ଗମାନେ ବେଲ ଖାଇଲେଣି?
ଆମେ ଖାଉଛୁ।
ଗୁଡୁ।
ବେଲ ଖାଇବୁ?
ଖାଇବୁ ନା ରେ? ମତେ ଆକ୍ଚୁଆଲି ଏଇଭଳିଆ ହିଁ ଛଡ଼େଇକି ଖାଇତେ ହିଁ ଭଲ ଲାଗେ। ସରବତ ଛାଡ଼ୁ, ସରବତଟା ସବୁ ପ୍ରକାର ପକେଇଲେ ଭଲ ଲାଗେ।
ଭଲ ଲାଗେ ଏମିତି ବି ଖାଇତେ।
ଟିକେ ଭଲ ଲାଗେ।
ତମେ ଗୋଟେ ଖାଉନ?
ମତେ ଭଲ ଲାଗେ।
ବାବୁ ଖାଇବାକୁ, ବେଲ ଖାଇବାକୁ ବାବୁ ବହୁତ ଭଲ ପାଆନ୍ତି।
ବେଲଟା ଭଲ।
ବେଲ ଗୋଟେ ଗୋଟେ ପଇଲା ବେଳକୁ ଏତେ ଜୋର ଆବାଜ ହଉଛି ଟିଣର, ବମ୍ ବ୍ଲାଷ୍ଟ କଲା ଭଳିଆ। ଉପରଟା ଟିଣ, ଗଛଟା ପୁରା ଟିଣ ଉପରେ ଅଛି, ଧାଡୁ ଧାଡୁ କରିକି ଖସୁଛି।
ଡର ମାଡୁଛି।
ଜମିକି ପଡୁଛି। ଚନ୍ଦନ କାଲି ରାତିରେ ନା ଗୋଟେ ପଇଲା ଛଅଟି କିନି ଜମି ଛେପ ଛାଟିକି ଦି ତିନି ଥର ଛାଟି ପକେଇଲା। ସଡନଲି ତୁ ବସିଥିବୁ, କିଛି ଗୋଟେ କରିଥିବୁ, ବେଲଟା ଗୋଟେ ଢାଙ୍କିଣି ଗୋଟେ ପଡିବ।
ମା, ଆଜି କଣ ରୋଷେଇ କରୁଛ ମା?
କଣ ରୋଷେଇ ଆଜି?
ଅଣ୍ଡା।
ଅଣ୍ଡା ଆଳୁ ଝୋଳ।
ଅଣ୍ଡା ଆଳୁ ଝୋଳ।
ଆଉ ଇଏ ହେ ଗୋଟା କଲରା ଭଜା, ଗୋଟା ବେଗୁନ ଭଜା। ଆହୁରି ହେଇସାରିଲାଣି, ଶାଗ ହେଇସାରିଛି, ଡାଲି ହେଇସାରିଛି, ଭଜା ହେଇସାରିଛି।
ଶାଗ, ଡାଲି।
ଅଣ୍ଡା ବି ଭଜା ହେଇଗଲା।
ମା ପୁରା ଲାଲ ଲାଲ କରିକି ପୁରା ଭାଜି ଦେଲେଣି, ଏବେ କାଢିଦେବେ।
ସାଙ୍ଗମାନେ, ଆମର ସବୁ ରୋଷେଇ ହେଇଯାଇଛି। ଆଉ ଆମର ଦୁଇ ପିଲାଙ୍କୁ ସାଙ୍ଗମାନେ ଜୋରେ ଭୋକ ଲାଗିଲା, ତ ଭାତ ମୁଁ ତାଙ୍କ ଦୁଇ ଜଣଙ୍କୁ ଦେଇ ଦେଇଛି ଖାଇବା ପାଇଁ। ଏପଟେ ଦେଖନ୍ତୁ, କଲରା ଆଳୁ ଭଜା, ଆଳୁ ଦଳା, ଆଉ ଏଟା ହେଲା ଆମର ମସୁର ଡାଲି ସାଙ୍ଗମାନେ। ଏ ହେଲା ତ ଅଣ୍ଡା ଆଳୁ ଝୋଳ। ଆଉ ଏଟା ସାଙ୍ଗମାନେ ଶାଗ, ମାନେ ମେଥି ଶାଗ, ଆଳୁ ବାଇଗଣ ପକେଇକି ତାକୁ ତରକାରୀ କରିଛି। ଚନ୍ଦନକୁ ଅଣ୍ଡା ଦିଆ ହେଇନାହିଁ, ଦେଇଦେବା ତାକୁ ଅଣ୍ଡା। ଆଉ ମୋର ସାଙ୍ଗମାନେ, ସେପଟେ କଲରା ଆଉ ବେଗୁନ ଗୋଟାଟା ବସିଛି। ଇଏ ଗୋଟେ ଛୁଆ ସାଙ୍ଗମାନେ ଟମାଟୋ ଖାଇବନି, ତାକୁ ସେଥିପାଇଁ କି ବାଛି ବାଛିକି ଦଉଛି। ଆଉ ଆମର ବାବୁଙ୍କର ବି ଭାତ ବାଢ଼ି ଦେଇଛି।
ମୁଁ ସବୁ ଖାଏ।
ସୁନା ପୁଅ ତୁ। ଏପଟେ ସାଙ୍ଗମାନେ, ଆମର ବାବୁ ନାଡ଼ା ନାଡ଼ି ଟିକେ କରୁଛନ୍ତି। ମୁଁ ଯାଇଥିଲି ପିଲାମାନଙ୍କୁ ଦବା ପାଇଁକି ଭାତ। କେତେ ଦୂର ତମେ ଯାଅ, ଖାଇବା ଯାଅ, ମୁଁ ଦେଖିକି ଭଜା କରିନଉଛି। ତାକୁ ଢାଙ୍କି ଦେନେ ହବ। ଆହୁରି ଆଳୁ ସାଙ୍ଗମାନେ ଆମର ଏଠି ପୋଡ଼ା ହେଇକି ରହିଛି। ଆହୁରି ଆଳୁ ହେ ପାଉଁଶରେ ପଡ଼ିଛି ବୋଧେ।
ହେଇଗଲାଣି ବୋଧେ।
ହେଇଗଲାଣି। ବାବୁ ଆମର ପୋଡ଼ା ଆଳୁ ଖାଇବାକୁ ବେଶୀ ଭଲ ପାଆନ୍ତି।
ହେଇଛି ଏଇ ଦିଟା।
ହଁ, ଆଳୁ ଦଳା କରିଛି ପରା, ସେ ଆଳୁ ଦଳା ମାରି ଖାଇଦିଅ, ଆକୁ ପଛରେ ଖାଇବ। ହଁ, ଯାଅ, ତୁମେ ଯାଅ, ଖାଇବ ଯାଅ। ମୁଁ ୟାକୁ ଦେଖିକି ନେଉଛି। ତାକୁ ଢାଙ୍କି ଦେନେ ହବ, ଆଉ ଟିକେ ସିଝି ଯାଉ। ହାଲକା ହାଲକା ନିଆଁ ରଖି ହବ। ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଆମର ପିଲାମାନେ ଏଠି ବସି ଯାଇଛନ୍ତି ପାଠ ପଢିବାକୁ। ଚାପୁଡ଼ି ପାଠ ପଢି ତ ବସିକିରି ପାଡୁଛି। ଗୁଡୁ ଆମର କ'ଣ ପଢୁଛୁ ଆଜି?
ଆଜି ମୁଁ ଏଟା ପରିବେଶ ପଢୁଛି।
ଆଉ ତତେ ଯୋଉ ଅଙ୍କ କହିଥିଲି କରିସାରିଲୁଣି ନା? ଗନ୍ଧ।
ନିଜେ ପାଢ଼ିକି ନିଜେ।
ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଆମର ଏବେ ଗୁଡୁକୁ ପଚାରିବା ପାଠ। ଆଉ ତୁ ଅଙ୍କ ଶୀଘ୍ର ଶୀଘ୍ର କରିସାର, ତତେ ମୁଁ ଆଜି ଇଂଲିଶ ପଚାରିବି, ହେଲା? ଗୁଡୁ ଆମର କ'ଣ ଶିଖିଛି, ଚାଲନ୍ତୁ ଆଗେ ତାକୁ ପଚାରିଦେବା। ଆଉ ଏଠି ଶୀତ ଜୋରରେ ଲାଗୁଛି ବୋଲି ମୁଁ ଆଜି ଟିକେ ଟୋପି ଟିକେ ପିନ୍ଧି ଦେଇଛି। ହୁଁ, ପଢ଼ ପଢ଼, ଶୀଘ୍ର ଶୀଘ୍ର ପଢ଼। କୋଉଟା ବାହାର କର ଶୀଘ୍ର ଶୀଘ୍ର। ବାପା ହେଲେଣି, କବାଟଟା ଖୋଲିଦେନି।
ଖୋଲିଦେନି। ହଁ, ଖୋଲୁଛି, ରୁହ ଗୁଡୁ।
ବାବୁ ଆମର ଆସିଗଲେ ସାଙ୍ଗମାନେ ପୂଜା କରିକିରି।
ବାପା ଜାଣିନାହାନ୍ତି ଭିଡିଓ ହଉଛି।
ଇଏ ହଉଛି ପାମ୍ପଡ଼ ଢେର ଗୋଟେ ଘିନିଛି। 5 ପ୍ୟାକେଟ ପାମ୍ପଡ଼ ଘିନିଛି।
ବାବା, ଏତେ ଗୁଡ଼ା ପାମ୍ପଡ଼ ନେଇ ଆସିଲ ଯେ?
ନଗଦୀ ପାମ୍ପଡ଼। ନଗଦୀ ପାମ୍ପଡ଼। ନଗଦୀ ପାମ୍ପଡ଼।
କି ପାମ୍ପଡ଼ ଆଣିଛନ୍ତି ଦେଖା?
ନଗଦୀ ପାମ୍ପଡ଼।
ଇଏ କ'ଣ ସବୁଜିଆ ସବୁଜିଆ ପାମ୍ପଡ଼?
ସବୁ ପ୍ରକାର କଲର ବୋଧେ ଆଣିଛନ୍ତି ବାପା।
ନଗଦୀ ପାମ୍ପଡ଼।
ଏଇଟା ପୁରା ହଳଦିଆ, ଏଇଟା ଟିକେ ଅନେକ କମ ହଳଦିଆ ନା, ଏଇଟା ଟିକେ କମ ହଳଦିଆ, ଏଇଟା ପୁରା ହଳଦିଆ।
ଛୁଆ ଗୁଡା ଖାଇବେ ବୋଲି ଘିନି ଆଇଲି ଆଉ।
ଆଁ।
ଆସିଥିଲା ନଗଦୀପରୁ ବିକ୍ରି କରିବା ପାଇଁ ନା। ଆଉ ସମସ୍ତେ ନଉଥିଲେ, ମୁଁ ସେଠୁ ନେଇ ଆଇଲି ଆଉ। ପାଞ୍ଚ ପ୍ରକାର ଟେଷ୍ଟ, ପାଞ୍ଚ ପ୍ରକାର ଟେଷ୍ଟ।
ପାଞ୍ଚ ପ୍ରକାର ଟେଷ୍ଟର ପାମ୍ପଡ଼ ସାଙ୍ଗମାନେ ଆମର ପିଲାମାନଙ୍କ ପାଇଁ ନେଇ ଆସିଛନ୍ତି।
20 ଟଙ୍କା ପ୍ୟାକେଟ।
ହଁ।
100 ଟଙ୍କା ପାଞ୍ଚ
ଯୋଉ ପାମ୍ପଡ଼ ପ୍ୟାକେଟ ଆଉ।
100 ଟଙ୍କାର ପାମ୍ପଡ଼।
ସାଙ୍ଗମାନେ, ଆମର ବାବୁ ପାଞ୍ଚ ପ୍ୟାକେଟକୁ 100 ଟଙ୍କା ଦେଇକିରି ନେଇ ଆସିଛନ୍ତି। ସେଥିପାଇଁ 100 ଟଙ୍କାର ପାଞ୍ଚ ପାଞ୍ଚ ପ୍ୟାକେଟ ବୁଲିକି ଧରି ଆସିଛ।
ପାଞ୍ଚ ପ୍ୟାକେଟ। ହଁ।
ଏତେ ଗୁଡାକ ପାମ୍ପଡ଼।
କାହିଁକି ରଖିବ, ଖାଇବ।
ଆଉ ସାଙ୍ଗମାନେ, ଇଏ ପାଞ୍ଚ ପ୍ରକାର, ପାଞ୍ଚ ପ୍ରକାରର ମାନେ ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଏଟା
ଏଟା ଗ୍ରୀନ ଗ୍ରୀନ ତ ଦେଖାଯାଉଛି। ଏଟା ଗୋଟେ ସାଙ୍ଗମାନେ
ଆଉ ଗୋଟେ ଥିଲା ଲଙ୍କାରେ କି ଲାଲ ଲାଲ ଦେଖାଯାଉଛି ନା, ମୁଁ କହିଲି ଛୁଆ ଗୁଡା ଖାଇପାରିବେନି। ସେ ଲାଲ ପାମ୍ପଡ଼ ଦେ ନା, ଲୋକ କହିଲା ଲଙ୍କାରେ ହେଇଛି ପାମ୍ପଡ଼।
ହଁ।
ରାଗ।
ଆଉ ତମେ ଆଣିଲନି, ତମେ ଖାଇଥାନ୍ତ।
ମୁଁ ଆଣିଲିନି, ମୁଁ କହିଲି ଛୁଆ ଗୁଡା ଖାଇପାରିବେନି।
ସାଙ୍ଗମାନେ ଦେଖନ୍ତୁ, ଏଇ ପାଞ୍ଚ ପ୍ୟାକେଟ ପାମ୍ପଡ଼ ଆମର ବାବୁ ନେଇ ଆସିଛନ୍ତି।
ତିନିଟା କଲର ଆଇଛି, ଗୋଟେ ଗ୍ରୀନ, ଗୋଟେ ୟେଲୋ, ଗୋଟେ ଅରେଞ୍ଜ।
ନାଇଁ, ଏଟା ବି ଅଲଗା ଗୋଟେ ପ୍ରକାର।
ସବୁ ଅଲଗା କଲର।
ତ ଠିକ ଅଛି ସାଙ୍ଗମାନେ।
ଅଲଗା ଅଲଗା।
ସେମ୍, ଏଇ ଦିଟା ସେମ୍।
ନା ନା।
ଏଟା ଅଲଗା ଅଛି, ଏଟା ଅଲଗା।
ଏକୁ ଭାଜିକି ଖାଇଲା ପରେ ଟେଷ୍ଟ କେମିତି କଣ ହଉଛି ଜାଣିବେ।
ମା, ଚାଲ ଏଇଖିଣି କରିବା।
ହଁ, କରିବୁ।
ହଁ। ପରା ପାଠ ପଢା ହଉଛି, ଏଇକ୍ଷଣି କରୁଛି।
ପଛରେ, ପାଠ ପାଠ ପଢ, ପାଠ ପଢ।
ଶୀଘ୍ର ଶିଖିବି ଦେ, ମୁଁ ହଉଛି ମୁଁ ପଚାରିମି।
ରଖିଦେନି। ଜରିରେ ଗୋଟେ ରଖିଦେ।
ରଖିଦିଅ।
ମାୟାପୁରରୁ ସାଙ୍ଗମାନେ ପାମ୍ପଡ଼ ଆସିଥିଲା ବିକ୍ରି କରିବା ପାଇଁକି। ତ ବାବୁ ଆମର ଧରିକି ପାମ୍ପଡ଼ ଚାଲି ଆସିଛନ୍ତି। ଆଉ ଆସିଲା ବୋଲିକି ସବୁଦିନ କହିବୁନୁ ଖାଇବୁ ବୋଲିକି।
ରହିବ ପାମ୍ପଡ଼।
ବୁଝିଲୁ ନା? ଇଏ ଆମର ଗୋଟେ ଲୋକ ଦେଖୁଛ, ସିଏ ଛୁଆ ଖଣ୍ଡକ ପାମ୍ପଡ଼ ମାମ୍ପଡ଼ ଦେଖିଲା ବେଳକୁ ଖାଲି କହୁଛି ଛାଙ୍କି ମାଙ୍କିକି ଖାଇବ।
ଖାଇବା ପାଇଁ ତ ତାଙ୍କର ଆଣିଛି, ତା ବୋଲେ କଣ ଏକା ଦିନ ହେଲା କଣ? ଦେଖି ଚାହିଁକି ଖାଇବ ଆଉ। ହଉ, ପାଠ ପଢ ତମେ।
ଚାଲ ଗୁଡୁ, ଉଠି ଆସ ବାପା।